ସ୍ବର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଜଣେ ପରିଶ୍ରମୀ ଓ ନମ୍ର ନେତା ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତେବେ ଓଡ଼ିଶାରେ ବିଜେପିକୁ ମଜବୁତ କରିବା ପାଇଁ ସେ ଅନେକ ପ୍ରୟାସ କରିଥିଲେ। ତାଙ୍କ ବିୟୋଗ ସ୍ମୃତିରେ ଆଜି ଯାଜପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦାନ କରି ଅମର ଆତ୍ମାର ସଦ୍ଗତି କାମନା ସହ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସମର୍ପଣ କରିଥିଲେ ଅତିଥିମାନେ। ମାନ୍ୟବର ବିଧାୟକ ଧର୍ମଶାଳା ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତ, ବଡ଼ଚଣା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ନାୟକ, କୋରେଇ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ଜିଲ୍ଲା ବିଜେପି ସଭାନେତ୍ରୀ ଶ୍ରୀମତୀ ଦେବଯାନୀ ପ୍ରଧାନ, ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୌତମ ରାୟ, ବିଞ୍ଛାରପୁର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ବବିତା ମଲ୍ଲିକ, ବରୀ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଉମେଶ ଜେନା, ସୁନନ୍ଦା ଦାସ, ପବିତ୍ର ମୋହନ ଦାସ ଏବଂ ବହୁ ବରିଷ୍ଠ ନେତା ଏବଂ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ମୁଁ ଗୌତମ ଭାଇ, ବଡ଼ ଭାଇ ସବୁ କଥା ତ କହିଲେ, ମୁଁ ତ ଶୁଣିଛି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ବିଷୟରେ। ସେ ଦଳ ପାଇଁ ତାଙ୍କର କ'ଣ କ'ଣ ରହିଛି, ଦଳକୁ ସେ କେମିତି ଆଗକୁ ନେଇକି ଯାଇଛନ୍ତି, କ'ଣ ହେଇଛି। ମୁଁ ଖୁବ୍ କମ୍ ସମୟ ପାଇଁ, ଯାହା କହିଲେ ବଡ଼ ଭାଇ ଗୌତମ ଭାଇ, ଖୁବ୍ କମ୍ ସମୟ ପାଇଁ ମୁଁ ଯାଇକି ଦିଲ୍ଲୀରେ ଆମ ପ୍ରିୟର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ବାସଭବନରେ ବସିଥିଲୁ। ସକାଳ ଟାଇମ୍ରେ ଯେତେବେଳେ ଆସିଥିଲେ, ଯେମିତି କହିଲେ, ବସିଲେ ଆମ ସହିତ, ବସିକି ମିଶିକି ଖାଇଲୁ ଗୋଟେ ଟେବୁଲରେ, ବହୁତ ଆଲୋଚନା କରିଥିଲେ। ସେ ଯେଉଁ କଥା କହିଲେ ଗୌତମ ଭାଇ, ସେ ପଚାରିଲେ ସମସ୍ତଙ୍କୁ, ମୋତେ ବି ଗୌତମ ଭାଇ ସମସ୍ତଙ୍କୁ ପଚାରିଲେ କେମିତି ଚାଲିଛି ଯାଜପୁର, କେମିତି ଚାଲିଛି, କ'ଣ ଚାଲିଛି, କ'ଣ ହେବ, ବିଗତ ଦିନରେ କ'ଣ ହେଇଥିଲା, କେମିତି ଦଳ ଆଗକୁ ଯିବ, କାମ କେମିତି ଆଗକୁ ଯିବ, କେମିତି ଡେଭଲପ୍ ହେବ। ସେଇଥିରୁ ଆମେ ଜାଣିପାରିଥିଲୁ ସେ କ'ଣ ତାଙ୍କର ଭିଜନ ଥିଲା, କେମିତି ଆଗକୁ ନେବା ପାଇଁ ଦଳକୁ ଏବଂ ସରକାରକୁ ନେବା ପାଇଁ କେମିତି ଥିଲା। ଯାହା ହଉ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତେ ଆଜି ତାଙ୍କ ଶ୍ରଦ୍ଧାଞ୍ଜଳି ସମୟରେ ଆସି ଏକତ୍ରିତ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ।
ସେତିକି ଖାଲି ତ ତାଙ୍କ ଶବ୍ଦରେ ଯେଉଁ ଶବ୍ଦଟା ମୁଁ ଲେଖିକି ଆଣିଛି, ମୁଁ ଆପଣଙ୍କ ପାଖରେ ପଢ଼ିବାକୁ ଚାହୁଁଛି ଦି ଶବ୍ଦ। ସମସ୍ତେ ସବୁ ଜିନିଷ କହିସାରିଲେଣି, ଆଉ ତା ଲାଗି ବିଶେଷ କିଛି ଶବ୍ଦ ବି ମୋ ପାଖରେ ନାହିଁ କହିବା ପାଇଁ। ତ ଆଜି ଆମେ ସମସ୍ତେ ତାଙ୍କ ବିଷୟରେ ଦି ପଦ ଶୁଣିବା, ତାଙ୍କୁ ମନେ ପକେଇବା।
ମାନ୍ୟବର ବିଧାୟକ ସାନ ଭାଇ ଶ୍ରୀଯୁକ୍ତ ଅମର ନାୟକ ମହୋଦୟ, କୋରେଇର ଅତି ପ୍ରିୟ ବିଧାୟକ ସାନ ଭାଇ ଶ୍ରୀ ଆକାଶ ଦାସ ନାୟକ ମହୋଦୟ, ଧର୍ମଶାଳାର ଆପଣମାନଙ୍କର ଅତି ପ୍ରିୟ ବିଧାୟକ ଶ୍ରୀ ହିମାଂଶୁ ଶେଖର ସାହୁ ମହୋଦୟ, ପୂର୍ବତନ ସଭାପତି ଜଗନ୍ନାଥ ପ୍ରଧାନ ମହୋଦୟ ଏବଂ ମଞ୍ଚାସୀନ ଭାରତୀୟ ଜନତା ପାର୍ଟିର ଆଉ ଜଣେ ମହିଳା ଭଉଣୀ ମହୋଦୟ, ମଞ୍ଚ ଆଗରେ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ, କନିଷ୍ଠ।
ଧର୍ମଶାଳାରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।